କରିବ? ଆଉ ସେକୁରୁ ଯାଇ ହବ?
କହିଲେ ଆମେ କାର୍ତ୍ତିକ ମାସ ଏଇକା।
କାର୍ତ୍ତିକ ମାସ।
କାର୍ତ୍ତିକ ମାସରେ ନଈ ପାଣି।
ନଈ ପାଣି।
ଆଁ।
ଆଉ କଣ କରିବ ଚାଷୀ?
କେଡ଼େ ଜୋରେ ସୁଅ ଦେଖୁଛ, ଦେଖ।
ହଁ, କୋଉ ଭଳିଆ ସୁଅ ଦେଖୁନ।
ଦାଦା।
କଣ କହୁଛ?
ଆରେ ଦେଖୁଛ ପାଣି କେମିତି କଣ ହଠାତ୍ ଏମିତି ବଢିଲାଣି।
ଥିଲା।
ଆଁ?
ତମେ ତ କାଲି ଜାଣିଥିବ, ସେକୁରୁ ଯାଇଥିଲ।
ହଁ, ବାଇଗଣ ବୁଲି ଯାଇଥିଲି।
ବାଇଗଣ ବୁଲି ଯାଇଥିଲ, ଠେକୁଆ ସବୁ କାଟି ଦଉଥିଲେ।
ପୁରା ଶୁଖିଲା ଥିଲା ନଈ।
ବିଶ୍ୱାସ କର, ପୁରା ଶୁଖିଲା ଥିଲା।
ଆମେ ଫଟୋ ଉଠେଇଥିଲ।
ହଁ, ଫଟୋ।
ଫଟୋ ଛାଡ଼ିଦେଲି।
ହଁ, ଫଟୋ ଉଠେଇଥିଲ।
ହଁ।
ଦେଖୁଛ କୋଉ ଭଳିଆ ପାଣି। ମୁଁ ସକାଳେ ଯାଇଥିଲି, ମାଛ କାଦି ପକେଇକି ଆଇଲି। ପକେଇକି ଆଇଲା ବେଳେ ଦେଖିଲା ବେଳକୁ ପାଣି ଏତେ ଆସିକି ଏତେ ବଢିଗଲାଣି ପାଣି। କଣ କରିବ ଦେଖୁଛ କୋଉ ଭଳିଆ ପାଣି।
ସକାଳେ ଟିକେ ଟିକେ ଥିଲା।
ଠେକୁଆ ଭଗାରିକି ଆଡେ ପାଣି ଭଗାରି କରୁଛି।
ମାନେ କହିଲେ ଆମେ କାର୍ତ୍ତିକ ମାସ ଏଇକା।
ଆଉ କଣ କରିବ? ଆଉ ସେକୁରୁ ଯାଇ ହବ? କାର୍ତ୍ତିକ ମାସ।
କାର୍ତ୍ତିକ ମାସରେ ନଈ ପାଣି।
ନଈ ପାଣି।
ଆଁ।
ଆଉ କଣ କରିବ ଚାଷୀ?
କେଡ଼େ ଜୋରେ ସୁଅ ଦେଖୁଛ, ଦେଖ।
ହଁ, କୋଉ ଭଳିଆ ସୁଅ ଦେଖୁନ।
ଆଁ।
କୋଉ ଭଳିଆ ସୁଅ ଦେଖୁନ।
ମାନେ କାଳ ବେଳ ଆଉ ଭଲ ନାହିଁ।
କାଳ ବେକାଳ ଭଲ ନାହିଁ ରେ ପୁତୁରା।
ଆଁ।
ଆଉ କଣ?
ଆଉ ତ ସେକରୁ ଖାଇ ଯିବାର ବନ୍ଦ ହେଇଗଲା ଫେଣି।
ବନ୍ଦ, ସେ ଠେକୁଆ ଯାହା କରିବେ, ଆଉ କଣ କରିବେ?
ଯାହା ଯାଉଥିଲ ଠେକୁଆ ପାଇଁ କରୁଥିଲ।
ଆଉ କିଛି କରିହବନି।
ଆଁ?
ଆଉ କରିହବନି। ସେ ମାଛ କାତି ଗଣ୍ଡେ ପକେଇ ଦେଇ ଆଇଛି, ଯାହା ହବ ଆଉ।
ମାଛ କାତି ଗଣ୍ଡାଏ ପକେଇଛ?
ହଁ, ଆଉ ନେଇଥିଲି, ଗଣ୍ଡେ ପକେଇକି ଆଇଲି।
ବୁଝିଲୁ ବୋପା।
ଠେକୁଆ ଯାହା କରିବେ, ଆଉ ଠେକୁଆ ବିଲୁଆ ଯାହା କରିବେ, ଆମେ କଣ କରିବୁ?
ଆଉ ତମ ହାତରେ କିଛି ନାହିଁ।
ଆମ ହାତରେ କଣ ଅଛି? ଯାହା କରିବ।
ତଥାପି ମାଛ କାତି ପକେଇ ଦେଇ ଆଇଛ।
ହଁ, ଆଉ ଯାହା ହବ ସେ କାଳିଆ ଭରସା, ଆଉ କଣ କରିବା, ଯାହା ହବ ଆଉ।